ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ମିଳିବାକୁ ଯାଉଛି କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଟଙ୍କା। ତ ଏହି ଟଙ୍କା ଆପଣଙ୍କୁ ମିଳିବ କି ନାହିଁ, ଆପଣମାନେ କେମିତି ଜାଣିବେ? ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଉପକୃତ ହୋଇପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ନିଜ ମୋବାଇଲର କ୍ରୋମ୍ ବ୍ରାଉଜରଟିକୁ ଓପେନ୍ କରିନିଅନ୍ତୁ। ଓପେନ୍ କରିସାରିଲା ପରେ ସେଠାରେ ଟାଇପ୍ କରିନିଅନ୍ତୁ କାଳିଆ ଯୋଜନା। ତ ଦେଖନ୍ତୁ, ଏଇଭଳି କାଳିଆ ଯୋଜନା ଟାଇପ୍ କରିନେବେ। ଟାଇପ୍ କରିକି ଏଠାରେ ସର୍ଚ୍ଚ କରିନେବେ। ସର୍ଚ୍ଚ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ତାହାର ଅଫିସିଆଲ୍ ୱେବସାଇଟ୍କୁ ଆସିଯିବେ, ଯାହାକି kalia.odisha.gov.in। ତ ଏଇ ୱେବସାଇଟ୍ ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ଏଠାରେ ଓପେନ୍ ହେଇଯିବ। ତ ଓପେନ୍ ହେଲା ପରେ ଫ୍ରେଣ୍ଡସ୍, ଟିକେ ତଳକୁ ସ୍କ୍ରୋଲ୍ କରିକି ହିଁ ଆପଣଙ୍କୁ ଯିବାକୁ ପଡ଼ିବ। ତ ସରି ଫ୍ରେଣ୍ଡସ୍, ଏଠାରେ ଉପରେ ଆପଣଙ୍କୁ ଥ୍ରୀ ଲାଇନ୍ ଦେଖାଯିବ। ତ ଦେଖନ୍ତୁ, ଏଠାରେ ଥ୍ରୀ ଲାଇନ୍ ଦେଖାଯାଉଛି। ଫ୍ରେଣ୍ଡସ୍, ଏଇ ଥ୍ରୀ ଲାଇନ୍ ଉପରେ ହିଁ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ ଏଠାରେ ଥ୍ରୀ ଲାଇନ୍ ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ହିତାଧିକାରୀ ଉପରେ ହିଁ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ଏଠାରେ ଓପେନ୍ ହେଇଯିବ। ତ ଓପେନ୍ ହେଲା ପରେ ଫ୍ରେଣ୍ଡସ୍, ଏଠାରେ ପ୍ରଥମେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ମାଗିବ, ତାପରେ ବ୍ଲକ୍, ତାପରେ ଜିପି। ତ ଏଠାରେ ମୁଁ ମୋର ଡିଷ୍ଟ୍ରିକ୍ଟକୁ ଏଠାରେ ସିଲେକ୍ଟ କରିନେଉଛି। ତାପରେ ମୁଁ ମୋର ବ୍ଲକ୍କୁ ମଧ୍ୟ ଏଠାରେ ସିଲେକ୍ଟ ହିଁ କରିନେବି। ତ ଦେଖନ୍ତୁ, ତାପରେ ନିଜର ପଞ୍ଚାୟତଟିକୁ ମଧ୍ୟ ଏଠାରେ ସିଲେକ୍ଟ ହିଁ କରିନିଅନ୍ତୁ। ନିଜର ପଞ୍ଚାୟତକୁ ସିଲେକ୍ଟ କରିସାରିଲା ପରେ ଫ୍ରେଣ୍ଡସ୍, ସାଇଡ଼୍ରେ ଦେଖନ୍ତୁ ଏକ ଭ୍ୟୁର ଅପସନ୍ ଅଛି ୟେଲୋ କଲର୍ର। ତ ଏଇ ଭ୍ୟୁ ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ଟିକେ ତଳକୁ ସ୍କ୍ରଲ୍ କରି ଯାଆନ୍ତୁ। ତଳକୁ ସ୍କ୍ରଲ୍ କରି ଗଲା ପରେ ଏଠାରେ ଦୁଇଟି ଅପସନ୍ ଆପଣଙ୍କ ସାମ୍ନାରେ ଯାହାକି ଆସିଯିବ। ତ ଗ୍ରାମ ପଞ୍ଚାୟତ ଆଉ ନିଜର ପଞ୍ଚାୟତ ଅଛି। ତାପରେ ଲେଖା ଅଛି download small and marginal farmers ଏବଂ ଡାଉନଲୋଡ଼ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ଲେବର୍ସ। ତ ମୁଁ ଏଠାରେ ଡାଉନଲୋଡ଼ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ଲେବର୍ସ ଉପରେ ହିଁ କ୍ଲିକ୍ କରିନେଉଛି। ତ ଫ୍ରେଣ୍ଡସ୍, ଏଠାରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏକ PDF ଯାହାକି ଡାଉନଲୋଡ଼ ହେଇଯିବ। ତ ଏଇ PDFରେ ଯେଉଁ ନାଁ ଆସିବ ଫ୍ରେଣ୍ଡସ୍, ଏଇ ନାଁରେ, ଏଇ ଲିଷ୍ଟରେ ଯଦି ଆପଣଙ୍କ ନାଁ ରହିଛି, ତ ଆପଣମାନଙ୍କୁ କାଳିଆ ଯୋଜନାର ଟଙ୍କା ମିଳିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, କିଛି ସମୟ ପରେ ଯାହାକି ଆସିଯିବ। ତ ଦେଖନ୍ତୁ, ଆସିଯାଇଛି। ତ ଏଠାରେ ନିଜର ନାମକୁ ହିଁ ଏଇଭଳି ହିଁ ଚେକିଂ କରିନେବେ କି ଆପଣଙ୍କ ନାଁ କେଉଁଠାରେ ଅଛି। ଯଦି ଫ୍ରେଣ୍ଡସ୍, ଏହା ଆପଣଙ୍କ ପଞ୍ଚାୟତରେ ବେଶୀ ଲୋକ ଅଛନ୍ତି, ତ କ'ଣ କରିବେ? ନିଜ ନାଁକୁ ସର୍ଚ୍ଚ କରିବା ପାଇଁ ଉପରେ ଦେଖନ୍ତୁ ଏକ ସର୍ଚ୍ଚର ଅପସନ୍ ଅଛି। ତ ଏଠାରେ ହିଁ କ୍ଲିକ୍ କରିନେବେ ଏବଂ ଯାହା ବି ନାଁ ଆପଣଙ୍କର ନାଁ ଏଠାରେ ସର୍ଚ୍ଚ କରିନେବେ। ତ ଦେଖନ୍ତୁ, ଡାଇରେକ୍ଟ ନାଁ ହିଁ ଆପଣଙ୍କର ଆସିଯିବ ଆଉ ଆପଣମାନେ ଚେକିଂ କରିପାରିବେ। ସେହିଭଳି ପିଏମ୍ କିଷାନ ଯୋଜନାରେ ଆପଣଙ୍କୁ ଟଙ୍କା ମିଳିଛି ନା ନାହିଁ, ଆପଣମାନେ କେମିତି ଚେକିଂ କରିବେ? ସୋ ଫ୍ରେଣ୍ଡସ୍, ସେଥିପାଇଁ କ୍ରୋମ୍ ବ୍ରାଉଜରଟିକୁ ପୁଣି ଥରେ ଓପେନ୍ କରିନେବେ। ଓପେନ୍ କରିସାରିଲା ପରେ ସେଠାରେ ଟାଇପ୍ କରିନେବେ ପିଏମ୍ କିଷାନ। ତ ଦେଖନ୍ତୁ, ଏଇଭଳି ପିଏମ୍ କିଷାନ ଲେଖିକି ଏଠାରେ ସର୍ଚ୍ଚ କରିନେବେ। ସର୍ଚ୍ଚ କରିସାରିଲା ପରେ ଫ୍ରେଣ୍ଡସ୍, ତାର ଅଫିସିଆଲ ୱେବସାଇଟ୍ ଆସିଯିବ, ଯାହାକି pmkisan.gov.in। ତ ପିଏମ୍ କିଷାନ ଲେଖା ହେଇଥିବ, ତ ଏଠାରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ଏଠାରେ ଓପେନ୍ ହେଇଯିବ। ତ ଟିକେ ଆପଣଙ୍କୁ ତଳକୁ ସ୍କ୍ରୋଲ୍ କରିକି ହିଁ ଯିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଭଳି ତଳକୁ ତଳକୁ ଟିକେ ସ୍କ୍ରୋଲ୍ କରିକି ଯାଆନ୍ତୁ। ତଳକୁ ସ୍କ୍ରୋଲ୍ କରିକି ଆସି ସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ ଏଠାରେ ଲେଖା ଅଛି ବେନିଫିକାରୀ ଷ୍ଟାଟସ୍। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବେନିଫିକାରୀ ଷ୍ଟାଟସ୍ ଲେଖା ହେଇଛି। ତ ଏଇ ବେନିଫିକାରୀ ଷ୍ଟାଟସ୍ ଉପରେ ହିଁ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ଏଠାରେ ଯାହାକି ଓପେନ୍ ହେଇଯିବ। ତ ଏଠାରେ ନିଜର ଆଧାର ନମ୍ବର, ଆକାଉଣ୍ଟ ନମ୍ବର ଏବଂ ମୋବାଇଲ ନମ୍ବର ଦେଇକି ଆପଣମାନେ ଗେଟ୍ ଡାଟା ଉପରେ କ୍ଲିକ୍ କଲା ପରେ ଆପଣ ନିଜର ଚେକିଂ କରିପାରିବେ, ଷ୍ଟାଟସ୍ ଚେକିଂ କରିପାରିବେ। ତ ଫ୍ରେଣ୍ଡସ୍, ଏଠାରେ ମୁଁ ଆଧାର ନମ୍ବର ଦେଇକି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ମୁଁ ମୋର ଏଠାରେ ଆଧାର ନମ୍ବରଟିକୁ ଦେଇସାରିଛି। ତାପରେ ଏଠାରେ ଗେଟ୍ ଡାଟା ଉପରେ ହିଁ କ୍ଲିକ୍ କରିନେଉଛି। ତ ଦେଖନ୍ତୁ, ଇଏ କିଛି ସମୟ ପରେ ଆସିଯିବ ଅଟୋମେଟିକ୍। ତ ଗେଟ୍ ଡାଟା ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ ଯାହା ବି ଆଜି ପର୍ଯ୍ୟନ୍ତ ପଇସା ମିଳିଛି ସବୁ ଏଠାରେ ଶୋ କରୁଛି। ତ ଦେଖିପାରୁଥିବେ, ତ ସେଇଭଳି 6 ପରେ 7 ଅଛି, ତାପରେ 8ର ଆପଣଙ୍କୁ ଆସିବାର ଅଛି। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ, ତ 8 TH instalment ହିଁ ଲେଖାଯାଇଥିବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିବେ କି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିସାରିଛି। ସୋ ଫ୍ରେଣ୍ଡସ୍, ଏହା ହିଁ ଥିଲା ଆପଣଙ୍କ ପାଇଁ ଏକ ଛୋଟିଆ ଇନଫର୍ମେସନ୍। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍।